ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବେ ନିର୍ମାଣ ହୋଇଥିବା ଔଷଧ ବିତରଣ କେନ୍ଦ୍ର ଏବଂ ଟୀକା ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଯାହାକି 72 ଲକ୍ଷ ଟଙ୍କା ବିନିଯୋଗରେ ଏହି କେନ୍ଦ୍ର ନିର୍ମିତ ହୋଇଥିବା ବେଳେ ଏହାଦ୍ୱାରା ରୋଗୀମାନେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାକୁ ଫାର୍ଷ୍ଟ ଫେଜ୍ରେ ଡିଏଚ୍ଏଚ୍କୁ 12 କୋଟି ଟଙ୍କା ସରକାର ଦେଇଛନ୍ତି। ସେକେଣ୍ଡ ଫେଜ୍ରେ ଆଜି ଆମ ବିଧାୟକ ଜିତୁ ବାବୁ, ବିଧାୟକ ଚିଲିକା ଏସବୁ ଆଜି ଆଲୋଚନା କରୁଥିଲେ। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ଯେମିତି ଆଉ ଟିକେ ଭଲ ଭାବରେ ଲୋକ ଯେମିତି ଚିକିତ୍ସିତ ହେଇପାରିବେ, ଯାହା ଆପଣମାନେ ଉଲ୍ଲେଖ କରୁଛନ୍ତି, ସେ କଥାକୁ ମଧ୍ୟ ସରକାର ବିଚାର କରିବ। ଏଠି କିଭଳି ଭାବରେ ଖୁବ୍ ଶୀଘ୍ର ଯାହାର ଲୋକଙ୍କର ଦାବି ରହିଛି, ବିଧାୟକମାନେ ସବୁବେଳେ ଯେଉଁ ଦାବି କରୁଛନ୍ତି, ତାକୁ ଆମେ ପୂରଣ କରିବୁ। ମୁଁ କହିଦେବା ପାଇଁ ଚାହେଁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ସ୍ୱପ୍ନ, ହେଲ୍ଥ କେୟାର ଟୁ ଏଭ୍ରିବଡି। ସେଇଟା ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ, ମୋ department is working hard and ମୁଁ ଆଶା କରୁଛି ଏହାଦ୍ୱାରା ଲୋକେ ଭଲ ଚିକିତ୍ସା ପାଇପାରିବେ ଏବଂ ଆପଣ ଯେଉଁ ଦାବି କଥା କହୁଛନ୍ତି, ତାହା ବିଧାୟକମାନେ ମଧ୍ୟ ଉଠାଇ ସାରିଛନ୍ତି। ତେଣୁ ସରକାର it is under consideration.
ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଓଡ଼ିଶାରେ 50 ବର୍ଷ ଆଗରୁ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିଛନ୍ତି, ଏବେ ଆପଣ ଦେଖନ୍ତୁ ସାତୋଟି ମେଡ଼ିକାଲ କଲେଜ, ଆହୁରି ସାତୋଟି ପାଇପ୍ ଲାଇନ୍ ଅଛି। ଆପଣ ଜାଣିଛନ୍ତି, ଡାକ୍ତର ପାଠ୍ୟକ୍ରମ ବହୁତ ଲମ୍ବା ଟାଇମ୍ ଲାଗେ। ଆପଣ ଅପେକ୍ଷା କରନ୍ତୁ, ଆଉ 2-3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ନିଶ୍ଚିତ ଭାବରେ ଡାକ୍ତର।
ଆଉ ପଛକୁ ଦିଆ, ଆଉ ପଛକୁ। ଆରେ, ଉପର ବୋର୍ଡ଼ଟା ଆସିବା ଦରକାର ନା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।